ଗଲେ କଣ୍ଟ୍ରାକ୍ଟ ମାନେ ଯେଉଁ ସବୁ କାମ ଆଣୁଛନ୍ତି, ସେମାନଙ୍କର ମନ ମୁଟିଆ କାମ ସକାଶେ ଆମମାନେ ଆଜି ବହୁତ ଆମ ଛୁଆମାନଙ୍କ ଅସୁବିଧା ସବୁ ଆମକୁ ଦେଖିବାକୁ ପଡ଼ୁଛି।
ଟଏଲେଟ୍ ଅଛି ଆମର ସେଠି, କିନ୍ତୁ ସେ ଚାବି ରହୁଛି ଆମର ସାର୍ମାନଙ୍କ ଆଉ ଦିଦିମାନଙ୍କ ହାତରେ। କାରଣ ସେଥିରେ ଛୋଟ ପିଲାମାନଙ୍କୁ ଆଲାଉ କରୁନାହାନ୍ତି। ଆମେ କହିଲା ପରେ ବି ସେ ଶୁଣୁନାହାନ୍ତି। ସେଇଟା ତାଙ୍କମାନଙ୍କ ପାଇଁ, ସେ ନିଜମାନଙ୍କ ପାଇଁ ହିଁ ରଖିଛନ୍ତି ଟଏଲେଟ୍।
ମୋ ନାଁ ସାର୍ ପ୍ରକାଶ ବେହେରା, କଣାସ ବ୍ଲକ ବଳଭଦ୍ର ପଞ୍ଚାୟତ ଗୌଡ଼ପାଟଣାରୁ ମୁଁ ଆସିଛି।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ସାର୍, ଆମ ଗାଁ ସ୍କୁଲରେ ବହୁତ ମାନେ ଅବହେଳାରେ ଚାଲିଛି। ଆଉ ଗୋଟେ ଜିନିଷ, ସ୍କୁଲର ପାଚେରୀ ନାହିଁ। ପାଚେରୀ ପାଇଁ ଆସିଥିଲା, ପଇସା ସରକାର ଦେଇଛନ୍ତି, କିନ୍ତୁ ସେ ପାଚେରୀ କାମ ହେଇପାରିଲାନି। କିଛି ନିଅଁ ଖୋଳା ହେଇଛି, ଜଷ୍ଟ ବନ୍ଦ ହେଇଛି। ସାର୍, 3-4 ମାସ ହୋଇଗଲା, ସେ କାମ ବ୍ଲକ୍ ହେଇକି ସେମିତି ପଡ଼ିଛି।
ଇଟା ହେରିକା ସବୁ ଆସିଛି?
ହଁ, ପଥର ସବୁ ଥୁଆ ହେଇଛି, ସାମ୍ନାରେ ଜିନିଷ ସବୁ ଥୁଆ ହେଇଛି। ମିସ୍ତ୍ରୀ ଅଲରେଡ଼ି ଆସିଥିଲେ, ସେମାନେ ୱାପସ ଗଲେ, କାମ ବନ୍ଦ କରିଛନ୍ତି।
କ'ଣ ପାଇଁ କାମ ବନ୍ଦ?
କିଆଣି କହିପାରିବୁନି କ'ଣ ପାଇଁ ବନ୍ଦ ହେଇଛି, କିନ୍ତୁ ଏ ଜିନିଷଟା ଆମର ଠିକାଦାର ସାର୍ କହିବେ। ଯେଉଁ ଠିକାଦାର ସାର୍ ମାନେ ସବୁ କାମ ଆଣୁଛନ୍ତି, ସ୍କୁଲ କାମ ଆମର ସରକାର ଦେଉଛନ୍ତି ଠିକାଦାର ମାଧ୍ୟମକୁ, ତ ସେ ସାର୍ ମାନେ, ଠିକାଦାର ସାର୍ ମାନେ କହିବେ କ'ଣ ମାନେ ତାଙ୍କର କୁଆଡ଼େ ହାତ ଅଛି କେମିତି, ଆମେ ତ ସାର୍ କହିପାରିବୁନି। ଆମକୁ ଏତେ ଉପର ଦିଗ।
ଯେ ସ୍କୁଲଟା ଏମିତି କେଡ଼େ ବଡ଼ ଯେ ତମର ଗୋଟେ ପାଚେରୀ ଉଠି ପାରୁନି?
ସାରେ, ସ୍କୁଲ ତ ଆମର ମାଇନର ୟୁପି ସ୍କୁଲ, କିନ୍ତୁ ଜିନିଷ କ'ଣ ନାହିଁ କ'ଣ ଅସୁବିଧା ହେଉଛି ସବୁ ଗୁଣରେ କହିବାକୁ ଗଲେ କଣ୍ଟ୍ରାକ୍ଟ ମାନେ ଯେଉଁ ସବୁ କାମ ଆଣୁଛନ୍ତି, ସେମାନଙ୍କର ମନ ମୁଟିଆ କାମ ସକାଶେ ଆମମାନେ ଆଜି ବହୁତ ଆମ ଛୁଆମାନଙ୍କ ଅସୁବିଧା ସବୁ ଆମକୁ ଦେଖିବାକୁ ପଡ଼ୁଛି।
ନହେଲେ ଅସୁବିଧା କ'ଣ?
ସାର୍ ଶୁଣନ୍ତୁ, ପାଚେରୀ ନହେଲେ ଗୋଟେ ହିଂସ୍ର ଜନ୍ତୁ, ଗୋଟେ ଡାଇରେକ୍ଟ କୁତ୍ତା ବା ଠୁ ଧରିକି ଯେକୌଣସି ଗୋଟେ ହିଂସ୍ର ଜନ୍ତୁ ଆମର ଗମନାଗମନ କରିପାରୁଛନ୍ତି ସ୍କୁଲ ଭିତରକୁ। ଦ୍ୱିତୀୟରେ ଆମର ଗୋଟେ ଗାଡ଼ି ଆକ୍ସିଡେଣ୍ଟ କ'ଣ ବି ହେଲେ ସେ ପ୍ରଭାବ ପଡ଼ିପାରୁଛି ସ୍କୁଲକୁ, କି ଯେକୌଣସି ଗୋଟେ, ହଁ, ଛୁଆଙ୍କ ଉପରେ ଆମର ସେ ପ୍ରଭାବ ପଡ଼ୁଛି। ତାପରେ ଦ୍ୱିତୀୟରେ ସେ ଜାଗା ଉପରେ ସବୁ ମନମୁଖୀ କାର୍ଯ୍ୟ ଚାଲିଛି। କିଏ ପଥର ଗଦେଇଛନ୍ତି ତ କିଏ କ'ଣ ଏମିତି କରିଛନ୍ତି, ତ ତାପରେ ଗୋଟେ ସେମିତି ଗୋଟେ ଆକ୍ସନ୍ କିଛି ନାହିଁ।
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ନାଇଁ, ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଠିକାଦାରଙ୍କୁ ଏଇ କଥା ଟିକେ ରିକ୍ୱେଷ୍ଟ କରିବେ, ସ୍କୁଲ କାମ ଟିକେ ଜଲ୍ଦି ସାରନ୍ତୁ। ଆଉ ଯେଉଁ ମନମୁଖୀ କାମ ଚାଲିଛି, ଏସବୁ ନ କରିବା ପାଇଁ ଆମର ଅନୁରୋଧ।
ସାର୍ ନମସ୍କାର, ମୋ ନାଁ ବିକାଶ ବେହେରା। ମୁଁ କଣାସ ବ୍ଲକର ଗଡ଼ବଳଦରୁ ପଞ୍ଚାୟତର ଗୌଡ଼ପଟଣା ଗ୍ରାମରୁ ଆସିଛି। ଯେ ଆମେ ରିକ୍ୱେଷ୍ଟ କରି କରି ଏପର୍ଯ୍ୟନ୍ତ ଆମ ରିକ୍ୱେଷ୍ଟ କେହି ରଖୁନାହାନ୍ତି ବୋଲି ଆମେ ବାଧ୍ୟ ହେଇକି ଆସିଛୁ। ଆମ ନିଜର ବିଦ୍ୟାଳୟ ଯେଉଁଟା ବିଦ୍ୟା ମନ୍ଦିର, ସେଥିରେ ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଏ। କିନ୍ତୁ ସେ ବିଦ୍ୟା ମନ୍ଦିର ଯଦି ଆପଣ ଦେଖିବେ, ନିଜେ ବି ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହୋଇପଡ଼ିବେ। କାରଣ ସେ ବିଦ୍ୟା ମନ୍ଦିରରେ ଏମିତି କିଛି ଅଛି ନା ନିଜର ପାଚେରୀ ଅଛି, ନା ସେଥିରେ ଯିଏ ପାଉଛନ୍ତି ଯାହା ଜବରଦଖଲ, ଯିଏ ପାଉଛନ୍ତି ପଥର ଥୋଇ ଦେଉଛନ୍ତି, ଯିଏ ଯାହା ପାଉଛନ୍ତି ତାହା କରୁଛନ୍ତି। ନା ପାଣି ସୁବିଧା, ନା ଲାଟ୍ରିନ୍ ସୁବିଧା, ପିଲାମାନଙ୍କ ପାଇଁ କିଛି ହିଁ ନାହିଁ ସେଥିରେ। ତ ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ତା ପ୍ରତି କିଛି ଆକ୍ସନ୍ ନିଆଯାଉ। ନାଇଁ, ନବୀକରଣ କରିବାକୁ ଗଭର୍ଣ୍ଣମେଣ୍ଟ ତ ପଇସା ଦେଇ ଦେଉଛନ୍ତି, କିନ୍ତୁ ବଟ୍ ଯିଏ ନେଉଛି, ଯେଉଁ କଣ୍ଟ୍ରାକ୍ଟର ନେଉଛି, ସେଇଟା କରୁଛି କି ନ କରୁଛି ସେଇଟା ଦେଖିବା ଦରକାର। କଣ୍ଟ୍ରାକ୍ଟର ତ କିଛି କରାହେଇନି, କାହିଁକିନା ଆମର ପାଚେରୀ ପାଇଁ, ସ୍କୁଲ ପାଚେରୀ ପାଇଁ ଆସିଥିଲା, କିନ୍ତୁ ପାଚେରୀ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତାର ତ କିଛି ଗୋଟେ ତ୍ରୁଟି ଅଛି ବୋଲି ହେଇପାରୁନାହିଁ।
ପାଚେରୀ ହେଇପାରୁନି ମାନେ ଖୋଳା ହେଇଛି?
ପାଚେରୀ ଖୋଳା ହେଇକି ଅଛି, କିନ୍ତୁ ହେଇପାରୁନାହିଁ।
କେତେ ଦିନ ହେଲା?
3-4 ମାସ ହେଇଯିବ।
ମାନେ ସେମିତି ଖୋଳା ହେଇକି?
ହଁ, ସେମିତି ଖୋଳା ହେଇକି ଅଛି। ଟଏଲେଟ୍ ଆଗରୁ ଗୋଟେ ନଳକୂପ ଗୋଟେ ହେଇଥିଲା, ବଟ୍ ସେଥିରେ ଏବେ ପାଣି ଆସୁନାହିଁ। ତାପରେ ସେକେଣ୍ଡ ରହିଲା ଟଏଲେଟ୍ ଯଦି ନାହିଁ, ଆମ ସ୍କୁଲକୁ ଲାଗିକି ଗୋଟେ ନଦୀଟା ଯାଇଛି। ଯଦି ପିଲାମାନେ ସେଠିକି ଟଏଲେଟ୍ କରିବାକୁ ଯିବେ, ତ ନଦୀରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେ ନଦୀରେ ସେ ଭାସିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଟଏଲେଟ୍ ସୁବିଧା ଯେଉଁ ରହିଲା, ଟଏଲେଟ୍ ଅଛି ଆମର ସେଠି, କିନ୍ତୁ ସେ ଚାବି ରହୁଛି ଆମର ସାର୍ମାନଙ୍କ ଆଉ ଦିଦିମାନଙ୍କ ହାତରେ।
କ'ଣ ପାଇଁ?
କାରଣ ସେଥିରେ ଛୋଟ ପିଲାମାନଙ୍କୁ ଆଲାଉ କରୁନାହାନ୍ତି। ଆମେ କହିଲା ପରେ ବି ସେ ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ସେଇଟା ତାଙ୍କମାନଙ୍କ ପାଇଁ, ସେ ନିଜମାନଙ୍କ ପାଇଁ ହିଁ ରଖିଛନ୍ତି ଟଏଲେଟ୍।
ସ୍କୁଲ ଟଏଲେଟ୍ କେବଳ ଦିଦି ସାର୍?
ହଁ, ଦିଦି ସାର୍ଙ୍କର। ସେଇଟା ଆଉ ତାଙ୍କମାନଙ୍କ ପାଇଁ ନାହିଁ, ପିଲାମାନଙ୍କ।
ଟଏଲେଟ୍ କୁଆଡ଼େ ଯିବେ?
ସିଏ ବାହାରକୁ ଯାଉଛନ୍ତି, ନଦୀ କୂଳକୁ ଯାଉଛନ୍ତି।
ଦିଦିଙ୍କୁ ପଚାରିଲେ କ'ଣ କହୁଛନ୍ତି?
ଦିଦି ତ ତାର ଆନ୍ସର୍ କିଛି ଦେଉନାହାନ୍ତି ତାଙ୍କୁ ପଚାରିଲେ।
କ'ଣ କିଛି ତ କହୁଥିବେ?
ନାଇଁ, ସିଏ ତ କହୁଛନ୍ତି ପାଣି ସୁବିଧା ନାହିଁ, ଆମେ ଟଏଲେଟ୍ ଦେଲେ ଆମେ ପିଲା ପୁଣି ତାକୁ ସୁବିଧା ସ୍ୱଚ୍ଛ ରଖିବା ଦରକାର, ତ ସେଥିପାଇଁ ପାଣି ସୁବିଧା ହିଁ ନାହିଁ।
ତ ଦିଦି ସାର୍ ଏତେ ଦରମା ପାଉଛନ୍ତି, କ'ଣ ଗୋଟେ ପାଣି ଟାଙ୍କି ଲଗେଇ ପାରୁନାହାନ୍ତି?
ତ ତ ସେଇଟା ତ କହିପାରିବୁନି, କାହିଁକିନା ସିଏ ପଇସା ପାଉଛନ୍ତି, ସିଏ ତାଙ୍କ ନିଜ ପାଇଁ ସେ ପଇସା ପାଉଛନ୍ତି, ସେ ଗଭର୍ଣ୍ଣମେଣ୍ଟ ପାଇଁ, ସେ ପିଲାମାନଙ୍କ ପାଇଁ ପଇସା ପାଉନା, ମାନେ ପିଲାମାନଙ୍କ ପ୍ରତି ଖର୍ଚ୍ଚ କରିବାକୁ ପଇସା ପାଉନାହାନ୍ତି। ତ ସେ ଯିଏ ବି ହେଉନା କାହିଁକି, ସେ ତାଙ୍କ ନିଜ କାମରେ ହିଁ ଲଗାଇବେ।
ତାହେଲେ ପିଲାଙ୍କ ଭବିଷ୍ୟତ କେମିତି ସେମାନେ?
ପିଲାଙ୍କ ଭବିଷ୍ୟତ ଆମେ କମ୍ପ୍ଲେନ୍ ଦେଲେ, ଯେତେ ଦେଲେ ବି ଉପରୁ କେହି ଶୁଣୁନାହାନ୍ତି। ଯେଉଁ ଦିଦି ସାର୍ ମାନେ ନିଜ ପଇସାରୁ କିଛି ଗୋଟେ ବ୍ୟବସ୍ଥା କରିପାରୁନାହାନ୍ତି ପିଲାମାନଙ୍କ ପାଇଁ, ସେମାନେ କି ପିଲାମାନଙ୍କର ଭବିଷ୍ୟତ ଗଢ଼ିବେ ଆଉ ଆଗକୁ କ'ଣ ପଢ଼େଇବେ? ତାପରେ ସେକେଣ୍ଡ କୋଶ୍ଚିନ୍ ରହିଲା ଆମର ଯେ କି ଗୋଟେ ସ୍କୁଲରେ ପାଞ୍ଚଟା କ୍ଲାସ୍ ପଢ଼ୁଛନ୍ତି, ତ ସେଥିରେ 2ଟା ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି।
କେତେ ପିଲା ପଢୁଛନ୍ତି?
ଅବଶ୍ୟ 70-80 ପିଲା।
70-80 ପିଲାଙ୍କୁ
ଦୁଇଟି ଶିକ୍ଷକ ଶିକ୍ଷୟିତ୍ରୀ।
ମାତ୍ର?
ମାତ୍ର ଦୁଇଟି, ହେଡ଼ମାଷ୍ଟର ଶିକ୍ଷୟିତ୍ରୀ ଜଣେ ଅଛନ୍ତି।
ଆଉ ଜଣେ ଟିଚର?
ଜଣେ ଟିଚର।
ମାନେ 2 ଜଣ ଟିଚରରେ ସ୍କୁଲ ଚାଲିଛି?
ସ୍କୁଲ ଚାଲିଛି।
ଜଣେ ଜଣେ ମଧୁରମ ବାଲା।
ପାଞ୍ଚଟା ପାଞ୍ଚଟା କ୍ଲାସ୍।
ନାମ କୀର୍ତ୍ତନ ଆଉ।
ପାଞ୍ଚଟା କ୍ଲାସ୍ ଚାଲିଛି, କିନ୍ତୁ 2 ଜଣ ରହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତ ପ୍ରଥମ କ୍ଲାସ୍ ପିଲାଙ୍କୁ ଯଦି ପଢ଼ିଆ ଯାଉଛି, ସେକେଣ୍ଡ କ୍ଲାସ୍ ପିଲା କ'ଣ କରିବେ? ସେ ତ ନିଶ୍ଚିତ ତାଙ୍କର ସେ ବାଡ଼ିଆ ବାଡ଼ି ଖେଳ ଏପଟ ସେପଟ କରିବେ ନା। ତ ସେଥିପାଇଁ ଶିକ୍ଷକ ବଢ଼ାଇବା ଦରକାର ଆଉ ଆମର ସ୍କୁଲର ଉନ୍ନତି ହେବା ଦରକାର।